ତ ଭଙ୍ଗାରୁଜା ଦେଖିନି, ଆପଣ କହୁଛନ୍ତି। ଶୁଣନ୍ତୁ, ଯଦି ଏହା ହେଇଛି, ଏହା ଦୁର୍ଭାଗ୍ୟଜନକ। ବର୍ତ୍ତମାନ ମୋତେ ସମୟ ଦିଅନ୍ତୁ, ମୁଁ ବୁଝେ କାହିଁକି କ'ଣ ଅସନ୍ତୋଷଟା କ'ଣ। ଯଦି ଅସନ୍ତୋଷ ଅଛି, ସେମାନଙ୍କ ଅସନ୍ତୋଷକୁ ଜଣେଇବା ପାଇଁ ସେଥିପାଇଁ ଯଥେଷ୍ଟ ସୁଯୋଗ ଅଛି। ପିସିସି କି କହିପାରନ୍ତି, ଏଆଇସିସି କି କହିପାରନ୍ତି।
ସେମାନେ ପିସିସି ପୂର୍ବରୁ ଜଣେଇଥିଲେ, ହେଲେ ସମାଧାନ ହେଇନି।
କିଏ ଜଣେଇଛନ୍ତି?
ଗୋଷ୍ଠୀ ଭଙ୍ଗାରୁଜା କରିଛନ୍ତି।
ନାଇଁ, ମୋତେ କେହି କିଛି ଓବିସି ବିଷୟରେ ଜଣେଇ ନାହାନ୍ତି। ତେଣୁ ମୁଁ ତାଙ୍କଠୁ ଶୁଣିବି। କିନ୍ତୁ କଂଗ୍ରେସର ବର୍ତ୍ତମାନ ଯେଉଁ ଅବସ୍ଥା, ସେଥିରେ ଯଦି କଂଗ୍ରେସ ଲୋକ ଆମେ ଏହିପରି ଉଚ୍ଚାରଣ ଏବଂ ଆଚରଣ କରନ୍ତି, ତାହେଲେ ଏଥିରେ କଂଗ୍ରେସର ଭଲ ହେବ ନାହିଁ।
ଏ ବିଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ହବ କି?
ତେଣୁ କ'ଣ ବିଶୃଙ୍ଖଳାଟା ହେଇଛି ମୁଁ ଆଗେ ବୁଝେ। ବୁଝିବା ଆଗରୁ ତୁମେ କହିବ କାର୍ଯ୍ୟାନୁଷ୍ଠାନ ହେବ କି? ବିଶୃଙ୍ଖଳା ହେଇଛି ବୋଲି ତ ଆପଣ କହୁଛନ୍ତି। ମତେ ତାକୁ ତ ଅନୁଧ୍ୟାନ କରିବାକୁ ସମୟ ଦେବେ ନା ନାହିଁ? ବିନା ଅନୁଧ୍ୟାନରେ କାର୍ଯ୍ୟାନୁଷ୍ଠାନ?
ନା, କଂଗ୍ରେସ ଦଳ ନୀତି ଦଳ।
ତେଣୁ କ'ଣ ପାଇଁ ତାଙ୍କ ପିଲାମାନଙ୍କ ଭିତରେ ଏ ଅସନ୍ତୋଷ ହେଇଛି, କ'ଣ ତାଙ୍କର ପଏଣ୍ଟ, ମୋର ଜାଣିବା ଦରକାର ନା ନାହିଁ?
ତାଙ୍କର କୁହାଯାଇଥାଏ, ବାଇ ଇଲେକ୍ସନ ବେଳେ ଚିରଞ୍ଜୀବ ବିଶ୍ୱାଳଙ୍କ ବିରୁଦ୍ଧରେ ବିଷ୍ଣୁବାବୁ କାମ କରୁଥିଲେ।
କରୁଥିଲେ। ଯଦି ସେ କରିଥିବେ, ଯଦି ସେ ବିଷୟରେ ଇନକ୍ୱାରି ହବ, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁଟିଫୁଲ।
ତେଣୁ ଖାଲି ବିଷ୍ଣୁବାବୁ ନୁହେଁ, ଓଡ଼ିଶା ସାରା ଯୋଉଠି ଯୋଉଠି ସିଧାସଳଖ ଭାବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ଯୋଉମାନେ କାମ କରିଥିବେ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କୁ ଗୁରୁତ୍ୱ ଦବୁ ନାହିଁ, କାମ ହବ ନାହିଁ।
ଜାତୀୟ କଂଗ୍ରେସ।
ଆଜିର ଓବିସି ବୈଠକ ବସିବ ନା ନାହିଁ?
ଆଜିର ଚାଲିଛି।
ଇଏ କଣ?
ବସିବ।
ବିଷ୍ଣୁବାବୁ ସେଥିରେ ଯୋଗ ଦେବେ ନା ନାହିଁ?
ବିଷ୍ଣୁ ଯେପର୍ଯ୍ୟନ୍ତ ନ ହେଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାହେଇଛି, ସେ ପର୍ଯ୍ୟନ୍ତ ବସିବେ।
ନୂଆ ପଡ଼ିବ।